ନମସ୍କାର ଦର୍ଶକ ବନ୍ଧୁ, ସୁସ୍ଥ ଶରୀର ହିଁ ସବୁଠାରୁ ଆମର ବଡ଼ ସମ୍ପତ୍ତି। ଆଜିର ଭିଡିଓରେ ଆମେ ଏମିତି ଏକ ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ଆଲୋଚନା କରିବା, ଯୋଉଟାକି ଚର୍ମ ରୋଗ ବା ସ୍କିନ୍ ଡିଜିଜ୍ କୁହାଯାଏ। ସ୍କିନ୍ ହେଉଛି ଆମ ଶରୀରର ସବୁଠାରୁ ବଡ଼ ଅଙ୍ଗ। ସ୍କିନ୍ ଆମ ଶରୀରକୁ ବାହ୍ୟ ପରିବେଶ ଠାରୁ ରକ୍ଷା କରିଥାଏ। ତେଣୁ ଏହାର ଉପଯୁକ୍ତ ଯତ୍ନ ନେବା ଆମର ନିହାତି ଜରୁରୀ। ଆସନ୍ତୁ ଏବେ ଆମେ ଦେଖିବା ସାଧାରଣତଃ କେଉଁ ସବୁ ଚର୍ମ ରୋଗ ଗୁଡ଼ିକ ଆମ ଶରୀରରେ ଦେଖା ଦେଇଥାଏ। ଫଙ୍ଗାଲ ଇନଫେକ୍ସନ, ବିଶେଷ କରି ଖରା କିମ୍ବା ବର୍ଷା ଦିନେ ଯାଦୁ, କାଛୁକୁଣ୍ଡିଆ ଭଳି ସମସ୍ୟା ଗୁଡ଼ିକ ଦେଖା ଦେଇଥାଏ। ଏକ୍ନି ବା ପିମ୍ପଲ୍ସ, ଯାହାକି ଯୁବକ ଯୁବତୀ ମାନଙ୍କ ଠାରେ ଦେଖିବାକୁ ମିଳିଥାଏ, ଏହା ସାଧାରଣ ସମସ୍ୟା। ଏକ୍ଜିମା, ଏଥିରେ ଆମ ଶରୀରରେ ଲାଲ ପଡ଼ିଯାଏ, କୁଣ୍ଡିଆ ହୁଏ, ଶୁଖିଲା ମଧ୍ୟ ରହିଥାଏ। ଆଲର୍ଜି, ଖରାପ ଖାଦ୍ୟ କିମ୍ବା ଧୂଳି ସଂସ୍ପର୍ଶରେ ଆସିଲେ ଆମ ଚର୍ମରେ ଫଟକା କିମ୍ବା ଦାଗ ପଡ଼ିଯିବା। ଏବେ ପ୍ରଶ୍ନ ଉଠୁଛି, ଏସବୁ ରୋଗ କାହିଁକି ହୁଏ? ଏହା ହେବା ପଛରେ କାରଣ କଣ ରହିଛି? ବ୍ୟକ୍ତିଗତ ସ୍ୱଚ୍ଛତାର ଅଭାବ, ଅପରିଷ୍କାର ପରିବେଶ, ଅତ୍ୟଧିକ ପ୍ରଦୂଷଣ ବା ସୂର୍ଯ୍ୟଙ୍କର ଅତିବାଇଗଣୀ ରଶ୍ମି, ୟୁଭି ରେସ୍, ପୁଷ୍ଟିକର ଖାଦ୍ୟ ଏବଂ ପାଣିର ଅଭାବ, ଅନ୍ୟର ବ୍ୟବହୃତ ଜିନିଷ ଯେପରିକି ଟାୱେଲ, ସାବୁନ ଏବଂ ପୋଷାକ ବ୍ୟବହାର କରିବା। କିନ୍ତୁ ଭୟ କରିବାର କିଛି ନାହିଁ, ଟିକେ ସଚେତନରେ ଆମ ଏସବୁ ରୋଗରୁ ରକ୍ଷା କରିପାରିବ। ସେଥିପାଇଁ ଏହାର ପ୍ରତିକାର କଣ ଅଛି, ଆସନ୍ତୁ ଜାଣିବା। ଭଲ ଭାବରେ ଗାଧାନ୍ତୁ ଏବଂ ସଫା ପରିଷ୍କାର ପୋଷାକ ପିନ୍ଧନ୍ତୁ। ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ, ଯାହାକି ଆମ ଶରୀରର ଅପରିଷ୍କାର ପଦାର୍ଥକୁ ବାହାର କରିବାରେ ସାହାଯ୍ୟ କରେ। ନିଜର ବ୍ୟବହାର କରୁଥିବା ସାମଗ୍ରୀ ଯେପରିକି ଟାୱେଲ, ରୁମାଲ ଇତ୍ୟାଦିକୁ ଅଲଗା ରଖନ୍ତୁ। ବାହାରକୁ ବାହାରିବା ସମୟରେ ଛତା କିମ୍ବା ସନଗ୍ଲାସକୁ ବ୍ୟବହାର କରନ୍ତୁ। ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି ଆପଣଙ୍କୁ ଚର୍ମ କିମ୍ବା ସ୍କିନ୍ ରୋଗ ହୋଇଛି, ତାହେଲେ ନିଜ ଇଚ୍ଛାରେ କୌଣସି ବି ଦୋକାନରୁ କିଛି ମଲମ ଆଣି ଲଗାନ୍ତୁ ନାହିଁ। ଆପଣ ତୁରନ୍ତ ଚର୍ମ ବିଶେଷଜ୍ଞ ଡର୍ମାଟୋଲୋଜିଷ୍ଟଙ୍କ ସହ ପରାମର୍ଶ ନିଅନ୍ତୁ ଏବଂ ନିଜର ସଠିକ ଚିକିତ୍ସା ନିଅନ୍ତୁ। ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ତାହେଲେ ନିଜ ସାଙ୍ଗସାଥି ଓ ପରିବାରକୁ ସେୟାର କରନ୍ତୁ ଏବଂ ଏଭଳି ନୂଆ ନୂଆ ଇନଫର୍ମେଟିଭ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସାନୁ ମେଡ଼ିସିନ ଏବେ ସବସ୍କ୍ରାଇବ ଆଣ୍ଡ ଫଲୋ କରନ୍ତୁ। ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।